ଧାରଣାରେ ବସୁଛୁ କି ଆମର ଅନଲାଇନରେ କ୍ଲାସ୍ ହେଲା ତ ଅଭିଭାବକ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଜାଣିଛନ୍ତି ଯେ ଅନଲାଇନରେ କ୍ଲାସ୍ ହେଇଛି, କ'ଣ କ'ଣ ଆନୁଷଙ୍ଗିକ ଅସୁବିଧା ଅଛି, ତାପରେ ପିଲାମାନେ କ'ଣ କ'ଣ ପାଠ ପଢ଼ୁଛନ୍ତି ଜାଣିଛନ୍ତି। ତାପରେ ସେକେଣ୍ଡ କଥା ହେଲା, ଆମଠୁ କୋଭିଡ଼-19 ନେଗେଟିଭ୍ କି ପଜିଟିଭ୍ ରିପୋର୍ଟ କିଛି ବି ନିଆଯାଇ ନାହିଁ, ଆଉ ହଷ୍ଟେଲ କି ସ୍କୁଲ ସାନିଟାଇଜେସନ୍ ଭଲସେ ହେଇନାହିଁ। ତାପରେ 2 ମାସ ଭିତରେ ଗୋଟେ 6 ମାସର ପାଠ୍ୟଖସଡ଼ାକୁ ସାରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆମେ ସମସ୍ତେ ଜାଣିଛୁ। ସେଥିପାଇଁ କି ଆମେ ଆଜି ଧାରଣାରେ ବସୁଛୁ କି ଯେଉଁ ଅନଲାଇନ୍ ଏକ୍ଜାମ୍ କରାଯିବ, ଅଫଲାଇନ୍ ଏକ୍ଜାମ୍ କରାଯିବ ନିଷ୍ପତ୍ତିଟାକୁ, ଏଟାକୁ SCWT Odisha ବାତିଲ କରନ୍ତୁ ଆଉ ଅନଲାଇନ୍ ଏକ୍ଜାମ୍ କରିକିରି ପିଲାମାନଙ୍କୁ ତାଙ୍କର।
କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କଲେଜ କର୍ତ୍ତୃପକ୍ଷ ଆସିଥିଲେ, କହିଲେ ଆମକୁ ଗୋଟେ ଲିଖିତ ଆକାର ଦିଅନ୍ତୁ, ଆମେ ସେଇଟାକୁ SCWTକୁ ଦେବୁ, ଡାଇରେକ୍ଟରଙ୍କୁ କ'ଣ ଅନୁମତି ମିଳିଲେ ତ ଆମେ ଆପଣମାନଙ୍କୁ ଜଣେଇବୁ। ଯେହେତୁ ଆମର କାଲି ପରୀକ୍ଷା, ଅଲଗା ସବୁ ଇନଷ୍ଟିଟ୍ୟୁସନରେ ଷ୍ଟ୍ରାଇକ୍ କରାଯାଉଛି, ହଙ୍ଗର ଷ୍ଟ୍ରାଇକ୍ ଚାଲିଛି, ପିଲାମାନେ ସବୁ ଆନ୍ଦୋଳନରେ ବସିଛନ୍ତି କି ଆଉ ପରୀକ୍ଷାଟାକୁ ବାତିଲ କରାଯାଉ। ତ ସେଥିପାଇଁ SCWT ବି ଫିଡ଼ବ୍ୟାକ୍ ମିଳିଥିଲା, ତ ଫିଡ଼ବ୍ୟାକ୍ରୁ ଆମେ ଫିଡ଼ବ୍ୟାକ୍ ଦେଇଥିଲୁ, କିଛି ରିପ୍ଲାଏ ଆସିନି ଏପର୍ଯ୍ୟନ୍ତ। ଯେହେତୁ ଆମର ଆସନ୍ତାକାଲି ଏକ୍ଜାମ୍ ଅଛି, ତ ଆମେ ଦାବି ଜଣେଇଛୁ ପ୍ରିନ୍ସିପାଲଙ୍କୁ, ପ୍ରିନ୍ସିପାଲ ଖାଲି ଲେଖିକି ଦେବାକୁ କହିଛନ୍ତି ଯେ।
କାଲିଠୁ ଆମର ପରୀକ୍ଷା ଆରମ୍ଭ, ସିକ୍ସ, ଫିଫ୍ଥ ଆଉ ଥାର୍ଡ଼ ସେମିଷ୍ଟାର। ପ୍ରଥମ ଥର ମାନେ ପେପର ପେନ୍ରେ ହେବ ପାଇଁ ନିର୍ଦ୍ଦିଷ୍ଟ ହେଇଛି। ହଠାତ୍ ତ ପିଲା ମୋତେ କିଛି ବି କହିନଥିଲେ, ହଠାତ୍ ବାହାରକୁ ଯାଇକି କ'ଣ ଅନଲାଇନ୍ରେ ପରୀକ୍ଷା କରାଯିବ ବୋଲି କହୁଛନ୍ତି। କିନ୍ତୁ ପରୀକ୍ଷା ତ ପରୀକ୍ଷା ହେଉଛି, ପରୀକ୍ଷା କରିବା ଦାୟିତ୍ୱ ହେଲା ଷ୍ଟେଟ୍ କାଉନସିଲର। ସେ ଯାହା କରିବେ ସାରା ଓଡ଼ିଶା ପାଇଁ କରିବେ।
Down, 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 down.